ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଜି ସାର୍ଥକରେ ପ୍ରସାରିତ ହେଉଥିବା ଆପଣମାନଙ୍କର ଅତି ପ୍ରିୟ ମେଘା ଧାରାବାହିକ ସୁନାଝିଅ ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହୋଇଯିବ, ମାନେ ଆଜିଠୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଆଉ ଆଜିଠାରୁ, ଆଜି ସୋମବାର ଠାରୁ ସୁନାଝିଅ ପାର୍ଟ 2, ଯିଏକି ସୁନାଝିଅର ସିକ୍ୱେଲ୍ ରିଲିଜ୍ ହେବା ପାଇଁ ଯାଉଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ହିରୋ ହିରୋଇନକୁ ଚେଞ୍ଜ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ନୂଆ କାହାଣୀକୁ ଆଧାର କରି ସିରିଏଲଟି ପ୍ରସାରିତ ହେବା ପାଇଁ ଯାଉଛି। ଏଥିରେ ଲିଡ୍ ହିରୋ ଭାବରେ କିଏ ଅଭିନୟ କରିବେ? ସେଥିରେ ତ ବ୍ରିଷ୍ନୁ ଏବଂ ପ୍ରିୟାଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ହଠାତ୍ ଏମିତି ବନ୍ଦ କରି ପାର୍ଟ 2 ରିଲିଜ୍ କରିବ, ଯାହାକି ଦର୍ଶକମାନଙ୍କୁ ଦୁଃଖ ପହଞ୍ଚାଇଛି। ଦର୍ଶକମାନେ ଅଂଶୁ ଏବଂ ବଂଶୁଙ୍କ ଯୋଡ଼ିକୁ ବହୁତ ଭଲ ପାଉଥିଲେ, ବିଷ୍ଣୁ ଏବଂ ପ୍ରିୟାଙ୍କ ଯୋଡ଼ିକୁ ମଧ୍ୟ ବହୁତ ଭଲ ପାଉଥିଲେ। ତାଙ୍କର ଦୁଇ ଝିଅ ଅଂଶୁ ଏବଂ ବଂଶୁଙ୍କ ଅଭିନୟକୁ ଦର୍ଶକମାନେ ବହୁତ ଭଲ ପାଉଥିଲେ, କିନ୍ତୁ ହଠାତ୍ ଏମିତି ସିରିଏଲର କାହାଣୀକୁ ଏମିତି କ'ଣ ପାଇଁ ହଠାତ୍ ଚେଞ୍ଜ କରି ସବୁ ହିରୋ ହିରୋଇନକୁ ଚେଞ୍ଜ କରିଦେଇଛି? ଆଉ ଏହି ସୁନାଝିଅ ସିରିଏଲରେ ବିଷ୍ଣୁଙ୍କ ପରିବର୍ତ୍ତେ କିଏ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି, ତାଙ୍କ ଅଭିନୟକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରିବେ, ତାଙ୍କର ପ୍ରକୃତ ନାମ କ'ଣ, ସେ ପୂର୍ବରୁ କେଉଁ ସିରିଏଲରେ ଅଭିନୟ କରୁଥିଲେ, ଏ ସମ୍ପର୍କରେ ଆମେ ସବୁ କିଛି ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜିଠାରୁ ମାନେ ଡିସେମ୍ବର 16 ତାରିଖ ସୋମବାର ଠାରୁ ରିଲିଜ୍ ହେବା ପାଇଁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ମେଘା ଧାରାବାହିକ ସୁନା ଝିଅ ସିରିଏଲର ପାର୍ଟ 2, ଯାହାକି ଦର୍ଶକମାନେ ଦେଖିବା ପାଇଁ ବହୁତ ଦର୍ଶକମାନେ ଏକ୍ସାଇଟେଡ୍ ଅଛନ୍ତି ଆଉ ବହୁତ ଦର୍ଶକମାନେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। କାହିଁକିନା ପୂର୍ବ ଯେଉଁ ସୁନା ଝିଅ ସିରିଏଲରେ ବିଷ୍ଣୁ ଏବଂ ପ୍ରିୟାଙ୍କ ଯୋଡ଼ିକୁ ଦର୍ଶକମାନେ ଏତେ ମଜି ଯାଇଥିଲେ ଯେ ତାଙ୍କ ଅଭିନୟକୁ ଏତେ ଭଲ ପାଉଥିଲେ ଯେ ବର୍ତ୍ତମାନ ସମୟରେ ଏହି ନୂଆ ନବାଗତ ନୂଆ ନୂଆ ଅଭିନେତା ଏବଂ ଅଭିନେତ୍ରୀଙ୍କ ଅଭିନୟକୁ ସେ ଏତେଟା ପସନ୍ଦ କରିବେ କି ନାହିଁ, ତାହା ତ ସିରିଏଲ ରିଲିଜ୍ ହେଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲର ଦର୍ଶକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିସାରିଛି। ବିଷ୍ଣୁଙ୍କ ଚରିତ୍ରରେ ଜଣେ ନୂଆ ହିରୋ ଭାବରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାଙ୍କ ପ୍ରକୃତ ନାମ ହେଉଛି ସମ୍ଭବ ମାନସୀ। ତ ସମ୍ଭବ ମାନସୀଙ୍କୁ ଆପଣମାନେ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲ ଏବଂ ଆଲବମରେ ଅଭିନୟ କରିଥିବାର ଦେଖିଥିବେ, ତାଙ୍କର ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ଜି ସାର୍ଥକରେ ଏକ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ସମ୍ଭବ ମାନସୀ। ତ ସମ୍ଭବ ମାନସୀ ପୂର୍ବରୁ ଜି ସାର୍ଥକରେ ଏକ ନୂଆ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। ପ୍ରଥମ ଥର ପାଇଁ ପୁଣି ଏକ ସୁନା ଝିଅ ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରିବେ, ତାହା ପୁଣି ବିଷ୍ଣୁଙ୍କ କ୍ୟାରେକ୍ଟରରେ। ଦର୍ଶକମାନେ ତାଙ୍କ ଅଭିନୟକୁ କେତେ ମାତ୍ରାରେ ପସନ୍ଦ କରିବେ? ଆଉ ତାଙ୍କ ସହିତ ନବାଗତ ଅଭିନେତ୍ରୀଙ୍କୁ ମଧ୍ୟ ଚାନ୍ସ ଦିଆଯାଇଛି। ଅଂଶୁ ଏବଂ ବଂଶୁ ଏଥିରେ ବଡ଼ ହୋଇସାରିଛନ୍ତି। ତାଙ୍କର ଦୁଇ ଜଣ ଅଭିନେତ୍ରୀ ଏଥିରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ବହୁତ ସାରା ଲଭ୍ ରୋମାନ୍ସ ଏବଂ ବହୁତ ସାରା ସମ୍ପର୍କକୁ ନେଇକି ଏଥିରେ ବହୁତ ସାରା ସୃଷ୍ଟି ହୋଇଛି, କାହିଁକିନା ନୂଆ କାହାଣୀକୁ ଆଧାର କରି ପ୍ରଡକ୍ସନ୍ ସଂସ୍ଥା ତରଫରୁ ଦର୍ଶକମାନଙ୍କ ମନକୁ ଛୁଇଁଲା ଭଳି ନୂଆ କାହାଣୀକୁ ଆଧାର କରି ଏହି ସିରିଏଲଟି ପୁଣି ଥରେ ପ୍ରସାରିତ ହେବା ପାଇଁ ଯାଉଛି। ତେବେ ଦେଖାଯାଉ ଦର୍ଶକମାନେ ଏହି ସିରିଏଲଟିକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ସିରିଏଲର ଯୋଡ଼ିକୁ ଦର୍ଶକମାନେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାହା ତ ଆଗକୁ ଜଣାପଡ଼ିଯିବ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।